ନିଶ୍ଚିନ୍ତ ଭାବରେ ଘରୁ ଯଦି ପିଲା କିଏ, ମୋ ଝିଅ ତ ପଢ଼ୁଛି 10thରେ, ମୁଁ ଏଠି କଷ୍ଟ କରିକି ମୋ ଦେହ ବି ବହୁତ ଖରାପ, ମୁଁ ମେଡ଼ିସିନ ଖାଇକି ଏଠି ଆସି ପଡ଼ିକି ଅଛି। ମୋ ଝିଅର 10th ପରୀକ୍ଷା, ମୁଁ ତାକୁ ସମୟ ବି ଦେଇପାରୁନି। କାହିଁକି ନା ଏଠୁ ତ ପଇସା ନେଲେ ପିଲାଙ୍କୁ ପାଠ ପଢ଼େଇ ପାରିବୁ ନା, ଯଦି ଏଠି ପଇସା ନେଲୁ ପିଲା ପଢ଼େଇବୁ କେମିତି? ସେଇ ହିସାବରେ ଆମେ ଏଠି ଆସି ବସିଛୁ।
ଆପଣଙ୍କ ଦୁଃଖ ମା ବୁଝିଛନ୍ତି, ମା ଲକ୍ଷ୍ମୀ ସ୍ୱୟଂ ବୁଝିଛନ୍ତି।
ବିଶେଷ କରି ମୁଁ ପ୍ରଭାତୀ ବାବାଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଆମ ଅଞ୍ଚଳର ବିଧାୟିକା, ତ ଅପା ଆମ ଦୁଃଖ ଶୁଣୁଛନ୍ତି, ଅପାକୁ ବହୁତ ବହୁତ ଧନ୍ୟବାଦ। ପିଲାଙ୍କର ଟ୍ୟୁସନ୍ ଫିସ୍ ବି ନ ଦେଇକିରି ଟ୍ୟୁସନ୍ ବି ବନ୍ଦ ହେଇଛି।
ଆମେ ବହୁତ ଖୁସି ଅଛୁ। ଆମର ଲାଗି ଏତେ ଲଢ଼ିଛନ୍ ଆମ ନିରୁପମା ଦିଦିକେ ମୁଇଁ ଖାସ କରି ଧନ୍ୟବାଦ ଦେବାର ଲାଗି।
3 ଦିନ ଧରି ବିଧାନସଭାରେ ବିତର୍କ ହେଲା। ଆଜି ଗଭର୍ଣ୍ଣମେଣ୍ଟ ରିପ୍ଲାଏ ଦେଲେ। ଉଚ୍ଚସ୍ତରୀୟ ବୈଠକ ଦୁଇ ଥର ହେଲା, ଆଜି ବି ଦେଢ଼ ଘଣ୍ଟା ଧରି ହେଲା। ହେଲା ପରେ ନିର୍ଯାସ ବାହାରିଲା, ସେମାନଙ୍କର 5 ବର୍ଷିଆ ଚାକିରି ନାହିଁ। ଏଇ ଯେଉଁ ଅପପ୍ରଚାର, ଚାକିରି ଅଛି, ସେମାନେ 14 ବର୍ଷ ଧରି କାମ କଲେଣି। ତେଣୁ ସେମାନେ ଯେମିତି କାମ କରୁଥିଲେ କାମ କରିବେ, ତାଙ୍କ ପ୍ରାପ୍ୟ ପାଇବେ। ଏରିୟର ଟଙ୍କା ତାଙ୍କୁ ତୁରନ୍ତ ଡିସେମ୍ବର 30 ଭିତରେ ଇନଷ୍ଟଲମେଣ୍ଟରେ ତାଙ୍କୁ ପେମେଣ୍ଟ କରାଯିବ।
ମାନେ ଯେଉଁ 9 ମାସର ଟଙ୍କା ବକେୟା ଅଛି, ସେ ସବୁ ମିଳିବ?
ହଁ, ଡିସେମ୍ବର 30 ସୁଦ୍ଧା ସବୁ ମିଳିବ, ପର୍ଯ୍ୟାୟକ୍ରମେ ମିଳିବ ଏ ଏରିୟର ଟଙ୍କା ଗୁଡ଼ା। ତା ସାଙ୍ଗେ ଯେଉଁ କାମ କରୁଛନ୍ତି ପ୍ରାପ୍ୟ ସେମାନେ ପାଇବେ। ଏବଂ ଏ ଯୋଜନା ଆଉ ଗୋଟେ ନୂଆ ରୂପରେ ଯିବା ପାଇଁ କେନ୍ଦ୍ର ସରକାର ସହିତ ଆଲୋଚନା କରୁଛନ୍ତି। ଆଜି ସଚିବ ଦିଲ୍ଲୀ ଆମ ମିଟିଂ ସାରି ଦିଲ୍ଲୀ ଗଲେ। ଦିଲ୍ଲୀରେ ଏ ସମ୍ପର୍କରେ ଆଲୋଚନା ଚାଲୁ ରହିଛି। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରୋଜେକ୍ଟ ଚାଲିଛି। ଓଡ଼ିଶାରେ ମିଶନ ଶକ୍ତିକି ଶକ୍ତିଶାଳୀ କରିବା ପାଇଁ ସେ ଯେମିତି ପଦକ୍ଷେପ ନେବା କଥା ଆକୁ ନେବେ।
ଚାକିରି ରହିବ ନା ତାପରେ କିଛି?
ଚାକିରି କିଛି ଅସୁବିଧା ନାହିଁ। କେଉଁଠି ନିର୍ଦ୍ଦେଶ ନାହିଁ ଚାକିରି ନାହିଁ ବୋଲି। ଚାକିରି ଯେମିତି ଥିଲା ସେମିତି ଅଛି ଏବଂ ଚାକିରି କଥା ଅପପ୍ରଚାର।
କୁହାହେଉଥିଲା କି କଣ୍ଟ୍ରାଚୁଆଲ ଏମାନେ ଅଛନ୍ତି, 5 ବର୍ଷର ଅବଧି ଥିଲା।
ସିଲେକ୍ସନ୍ ପ୍ରୋସେସରେ ଚାକିରି ଆସିଛନ୍ତି, କଣ୍ଟ୍ରାକ୍ଚୁଆଲ ଫଣ୍ଟ୍ରାକ୍ଚୁଆଲ କିଛି ନୁହଁ। ଏମାନେ ଯେମିତି କାମ କରୁଥିଲେ ସେମିତି କାମ କରିବେ ଏବଂ ଯାହା ପ୍ରାପ୍ୟ ପାଉଥିଲେ ସେ ପ୍ରାପ୍ୟ ପାଇବେ।
ତ ଯେଉଁ 9 ବର୍ଷର ଯେଉଁ ସମୟ, ଯେଉଁ 9 ମାସର ବକେୟା ରାଶି ଥିଲା, ସେ ବକେୟା ରାଶି ସମସ୍ତେ ପାଉଛନ୍ତି। ଯେଉଁ ଦୁଃଖ ଥିଲା ମନରେ, ସେ କୋହ ଆଜି ସମାଜ ମନରେ କି ଉତ୍ସାହ ରହିଛି ସେଇଟା ଦେଖିକି। ଆଚ୍ଛା, ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି। ସରକାର ଆମ କଥା ଶୁଣିଛନ୍ତି, ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମର ଯେଉଁମାନେ ଥିଲେ ଆମ ଅପାମାନେ, ତାଙ୍କ ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ତେଣୁ ସମସ୍ତଙ୍କ ପାଇଁ ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ।
ପ୍ରଭାତୀ ଅପା ଜିନ୍ଦାବାଦ।
ଯୋଉ ପଇସା ବାକି ଥିଲା ସେ ପଇସା ପାଇବେ, ଯୋଉ 9 ମାସର ଦରମା ଯୋଉ ବକେୟା ଥିଲା?
ଆମକୁ ଆଜି ଲିଖିତ ଆକାରରେ ଦେଇ କଥା ଦେଇଛନ୍ତି। ୟାପରେ ଯଦି ନ ହୁଏ, ଆମେ ପୁଣି ଆନ୍ଦୋଳନ କରିବୁ, ପୁଣି ରାଜରାସ୍ତାରେ ବସିବୁ।
ତାହେଲେ ଏଇ ଯୋଉ ମାଣବସା ବସିବା ପାଇଁ ସଜ ରଖିଥିଲେ, ମାକୁ ଉଠେଇକି ନେଇକି ଘରକୁ ଯିବେ ହେରି?
ମା ମାର ଦୁଃଖ ବୁଝିଲେ, ତେଣୁକରି ଆମେ ଘରକୁ ଯାଇ ମାଣ ବସେଇବୁ। ଯେହେତୁ ପ୍ରଭାତୀ ପରିଡ଼ା ଅପା ଆମର ଜଣେ ମା, ତ ସେ ପ୍ରଭାତୀ ଅପା ଯଦି ଆମର ଦୁଃଖ ବୁଝିଲେ, ତ ଆମେ ଯାଇ ଘରେ ମାଣ ବସେଇବୁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି କି ଏତେ ସମୟ ଦେଢ଼ ଘଣ୍ଟାର ଧରିକି ଆଲୋଚନା, ବୁମଟା ପୁରେଇ ଦେ, ମୁହଁରେ ପୁରେଇ ଦେ। ମ୍ୟାଡ଼ାମ, ଗୋଟେ ଦେଢ଼ ଘଣ୍ଟାର ଆଲୋଚନା, ଦେଢ଼ ଘଣ୍ଟା ଆଲୋଚନା ପରେ ଆଜି ଏକାଠି, ମାନେ ଯେଉଁ ଆଲୋଚନା ଭିତରେ ଆପଣ ସିଧାସଳଖ ଭାବରେ ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ କି?
ହଁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସହିତ ଆମେ କଥା ହେଇନାହୁଁ। ମ୍ୟାଡ଼ାମ ଆମର କମିଶନର ମ୍ୟାଡ଼ାମ ସହିତ କଥା ହେଇକି ଆଉ କହିଲେ କି ମା ମାନଙ୍କୁ ଡାକ, ଶୀତ କାକରେ ବସିଛନ୍ତି, ଆଉ ଆଣିକି ଡିସ୍କସନ୍ କରିକି ତୁରନ୍ତ ମା ମାନଙ୍କୁ ଉଠେଇ ଦିଅ ବୋଲି। ବିଧାନସଭା ଭାଙ୍ଗିଲା ପରେ ମ୍ୟାଡ଼ାମ ସହିତ ଡିସ୍କସନ୍ କଲେ। ଆମ ଡିପାର୍ଟମେଣ୍ଟ ତରଫରୁ ଆମକୁ ଯେଉଁ ଡକା ହେଲା, ଡକା ହେଇକି ଆମର ଯେଉଁ ଯେଉଁ ଦାବିପତ୍ର ମାନେ ନିଆ ହେଇଥିଲା ନିଷ୍ପତ୍ତି, ସେଇ ଅନୁସାରେ ମ୍ୟାଡ଼ାମ ବି ଡିସ୍କସନ୍ କରିଛନ୍ତି। ଆମର 9 ମାସର ଏରିୟର ପଇସା ଡିସେମ୍ବର ସୁଦ୍ଧା ଏରିୟର କରିକି ଆଉ ଦେବେ। ଆଉ ଯେଉଁଟା ଆମର 100% ଥିଲା କି ଆମର ପଲିସି ଥିଲା, ସେଇଟା ଉଠାଇ ଦେଇକି 100% କରିବେ, ଲେଟର୍ ବି କରିଦେଉଛନ୍ତି ସେ 2 ଦିନ ଭିତରେ କହିଲେ। ଆଉ ଆମର ଯେଉଁ ଥିଲା କି ମା ମାନଙ୍କର ଗୋଟେ ଆମର ଚାକିରି ନାହିଁ ବୋଲି, ଆମର କୌଣସି ରିଟିନ୍ କି କୌଣସି ଦିଆଯାଇ ନାହିଁ, ଚାକିରି ତାଙ୍କର ନାହିଁ ବୋଲି, ସେମାନେ ଚାକିରିର ଅଛନ୍ତି ଆଉ ସବୁଦିନ ବି ଚାକିରିରେ ରହିବେ ବୋଲି ଆମ ଡିପାର୍ଟମେଣ୍ଟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଚାକିରିଟା କଣ୍ଟ୍ରାଚୁଆଲ ଥିଲା କି ଏଇଟା ଆଉ କ'ଣ ଥିଲା, ବୋଧେ କିଛି ସଠିକତା ଜାଣିନଥିଲେ?
ନାଇଁ, ଆମର କିଛି କଣ୍ଟ୍ରାକ୍ଟ ନଥିଲା। ଆମର କେବଳ ପ୍ରତ୍ୟେକ ବର୍ଷ ମାନେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଯାଏ, ବଜେଟ୍ ଆସେ, ଆମେ ଦରମା ନେଉ। ଏଟା 5 ବର୍ଷିଆ ପଲିସି କି 8 ବର୍ଷିଆ ପଲିସି ଆମେ ଜାଣିନୁ। 14 ବର୍ଷ ହେଲା ଆମେ କାମ କରିଲୁଣି, 14 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟରୁ ଦରମା ନେଉଛୁ। ଆଉ ଆଜି ବି ଯାହା ଆମର ଡିପାର୍ଟମେଣ୍ଟରୁ ଆମେ ଜାଣିବାକୁ ପାଇଲୁ, ବହୁତ ଖୁସି ହେଲୁ ଯେ ଆମ ଡିପାର୍ଟମେଣ୍ଟରୁ ବି ଆମକୁ ପୁଣି 100% ଦରମା ଦିଆଯିବ ଜିପିଏଲ୍ଏଫ୍କୁ।
ଯାହା ହଉ, ଗୋଟେ 3 ଦିନର 3 ରାତିର ଯେଉଁ କଷ୍ଟ କଲେ, ସେ କଷ୍ଟର ଫଳଟି ଆପଣ ପାଇଛନ୍ତି?
ହଁ, କଷ୍ଟ ତ ଫଳ ନିଶ୍ଚିତ ପାଇଛୁ ବୋଲି ଯାହା ବି ଆମେ ମାନେ ଅନୁଭବ କରିଛୁ। ଆମ ଡିପାର୍ଟମେଣ୍ଟ ପୁରା ସେତିକି ଭରସା ବିଶ୍ୱାସ ରହିଛି। ଆମ ଡିପାର୍ଟମେଣ୍ଟର କମିଶନର ମ୍ୟାଡ଼ାମ୍ ପୁରା ନିର୍ଭୁଲ ଭାବରେ କହିଲେ ଯେ କାହାରି ଚାକିରି ଯାଇନାହିଁ, ସମସ୍ତେ ଚାକିରିରେ ରହିଛନ୍ତି, 100% ଜିପିଏଲ୍ଏଫ୍କୁ ପଇସା ଯିବ, ସମସ୍ତେ 100% ଦରମା ନେବ। ଯେହେତୁ ବଜେଟରେ ଆମେ କରିକି ଡିସେମ୍ବର 30 ତାରିଖ ସୁଦ୍ଧା ସମସ୍ତ ଏରିୟର ପଇସା ସହ ଆପଣମାନଙ୍କୁ ଦେଇଦେବୁ।
ଆଉ ଗୋଟେ କଥା ଯେ ପ୍ରତିଥରକ ଏଇ ଯେଉଁ ବିଧାନସଭା ସେସନରେ ଅନେକ ମା ମାନେ ଆସନ୍ତି, ଅନେକ ବିଭାଗର ମା ମାନେ ଆସନ୍ତି, ବସନ୍ତି, କିନ୍ତୁ ପୁଣି ବିଧାନସଭା ସେସନ୍ ସରିଯାଏ, କିନ୍ତୁ କେହି ଫଳ ପାଆନ୍ତିନି, ପୁଣି ଥରେ ନିରାଶ ହେଇକି ଫେରନ୍ତି। କିନ୍ତୁ ଆପଣମାନେ ଯେଉଁ 3 ରାତି ବସିଲେ, ତାର ଗୋଟେ ଭଲ ଫଳ ପାଇଲେ ଆଉ ଆପଣଙ୍କ ବକେୟା ରାଶି ମଧ୍ୟ ଆପଣ ପାଉଛନ୍ତି।
ହଁ, ଯେଉଁଟା ସେଇଟା ଆମର କୌଣସି ଏବେ ତ ନୂଆ ସରକାର ଆସିଲା, ସରକାରଙ୍କର ଦେଇ ଏଥିରେ ଇଏ ନାହିଁ କି ସରକାର ବି ବଜେଟ୍ କରିନଥିଲେ। ଯେଉଁଟା ଆମ ଡିପାର୍ଟମେଣ୍ଟରେ ସ୍ଥଗିତ ହେଇକି ରହିଥିଲା, ଯେଉଁଟା ଆମ ଡିପାର୍ଟମେଣ୍ଟ ଚାହିଁଲେ ସେଇଟା କରିଦେଇ ପାରିଥାନ୍ତେ, ଯଦି ଆଗରୁ ଟିକେ ଚେଷ୍ଟା କରିଥାନ୍ତେ। ଏପ୍ରିଲର ଯେଉଁ ବଜେଟ୍ ମାର୍ଚ୍ଚର ସରିଲା, ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା।
ଏଇ ହଇରାଣ ହେବାକୁ ପଡ଼ିନଥାନ୍ତା।
ଆମେମାନେ ପୁଣି 9 ମାସର ଦରମା ନ ପାଇକି ଆଉ ରାଜରାସ୍ତାକୁ ଆସିନଥାନ୍ତୁ। ଯାହା ହଉ, ସେ ଡିପାର୍ଟମେଣ୍ଟ ଆଜି ସେଇଟା କରିଛନ୍ତି। ଯାହା ହଉ, ଆମର ବିଧାନସଭାରେ ମ୍ୟାଡ଼ାମଙ୍କ କହିବା ଅନୁସାରେ ସେ ବି ଆଜି ଆମକୁ ଡାକି ଡିସ୍କସନ୍ କରିକି କରିଛନ୍ତି। ସେଥିପାଇଁ ଆମର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମର ଡିପାର୍ଟମେଣ୍ଟକୁ ବି ଆମେ ଧନ୍ୟବାଦ ଦେଉଛୁ।
ଆଚ୍ଛା, ଏଇ ଯେଉଁ ଦରମାଟି ଆପଣଙ୍କୁ ଦିଆଯିବ, କେଉଁ ଆକାରରେ କେମିତି ଦିଆଯିବ? ଏକକାଳୀନ 9 ମାସର ଦିଆହେବ ନା ନାଇଁ ଫେଜ୍ ହିସାବରେ ଦିଆହେବ, ଆକାଉଣ୍ଟରେ ଦିଆହେବ ନା କେମିତି ଦିଆହେବ, ସେ ବିଷୟରେ କିଛି ଆଲୋଚନା କଲେ?
ନା, ଆମର ଆକାଉଣ୍ଟରେ ଦିଆଯିବ ନାହିଁ। ଆମକୁ ପ୍ରତ୍ୟେକ ବର୍ଷ, ଆମେ 14 ବର୍ଷ ହେଲା କାମ କରିଲୁଣି ଜିପିଏଲ୍ ଫୋର୍କୁ। ଜିପିଏଲ୍ ଫୋର୍କୁ ଯେମିତି ଫଣ୍ଡସ୍ ଯାଏ ସେମିତି ଫଣ୍ଡସ୍ ଯିବ।
ସେମିତି 9 ମାସ କରି ଏକକାଳୀନ ଯିବ?
ନାଇଁ, ଆମର ଏରିୟର କରିକି ଏକକାଳୀନ 9 ମାସର ଦେବା ସହିତ ଆଉ ଆମର ପୁଣି ଜାନୁଆରୀ ଠାରୁ ଯେମିତି ପଇସା ଚାଲୁଥିଲା ସେମିତି ବାର ଦିଆଯିବ।
ଆଚ୍ଛା, କିନ୍ତୁ ଆ ଭିତରେ ଗୋଟେ ଯେଉଁ ସ୍କୁଟି ଲୋନ୍ ହଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଲୋନ୍ ବି ମା ମାନେ କରିଛନ୍ତି, ତେଣୁକରି ଏବେ ଗୋଟେ ତାର ଋଣ ସୁଝି ପାରିବେ, ବ୍ୟାଙ୍କ ଲୋନ୍ ଦେଇପାରିବେ, ସେଇଟା ଗୋଟେ ଖୁସି ମିଳିବ ନିହାତି।
ହଁ, ନିହାତି ମିଳିବ ଖୁସି, କାହିଁକି ନା ଆମର ମା' ମାନେ 9 ମାସ ହେଲା ସ୍କୁଟି ଲୋନ୍ ସୁଝି ପାରୁନଥିଲେ। ତ ଆମର ବ୍ୟାଙ୍କର୍ସ ମାନେ ଧମକଉଥିଲେ ଯେ ତୁମେ ଯଦି ସ୍କୁଟି ଲୋନ୍ ନ ନେବ, ତୁମ ସ୍କୁଟି ଟାଣି ଆଣିବୁ। କିନ୍ତୁ ଯାହା ହଉ, ଆମ ମା' ମାନେ ସ୍କୁଟି ଲୋନ୍ ଦେବା ସହିତ ତାଙ୍କ ଘରର ଗୁଜୁରାଣ ମେଣ୍ଟାଇ ପାରିବେ। ହୁଏତ ଲୋନ୍ ଧାର କିଛି ମା' କରିଦେଇଛନ୍ତି ଏଇ ଯେଉଁ 9 ମାସର ଦରମା ନ ପାଇବାରୁ, ଆଉ ଏକାଥର ଏରିୟର କରି ପାଇଲେ ଲୋନ୍ ଧାର ସୁଝି ଦେଇପାରିବେ।
ଇଏ ମାନେ ରାତାରାତି ସମସ୍ତେ ଘରକୁ ନିଜ ନିଜ ଘରକୁ ଫେରିବେ ନା ନାଇଁ କାଲି ସକାଳ ପାଇଁ? କାହିଁକିନା ଏତେ ରାତି ହେଲାଣି, ପୁଣି ସମସ୍ତେ କାହିଁକିନା କିଏ କେଉଁଠୁ ଆସିଥିବେ, କାହାକୁ ଟ୍ରେନ୍ ମିଳିପାରେ, କାହାକୁ ବସ୍ ମିଳିପାରେ, ନ ମିଳିପାରେ।
ଆମେ ସମସ୍ତ ମାଆମାନଙ୍କୁ ଏବେ ମୁଁ ଘୋଷଣା କରିଲି, ଆମର ରାଲିକୁ ଆମେ ସ୍ଥଗିତ ରଖିଲୁ, ଯେହେତୁ ବିଧାନସଭା ସରିଯାଇଛି, ଆମର ଡିସ୍କସନ୍ ସରିଯାଇଛି। ଆଉ ଯେଉଁ ମାଆମାନଙ୍କର ବସ୍ ଟ୍ରେନ୍ ଅଛି ଯାଇପାରିବେ, ଯେଉଁ ମାଆମାନଙ୍କ ଯାଇ ନପାରିବେ ଆମ ଲିଡ଼ରମାନଙ୍କ ସହିତ ଯୋଗାଯୋଗ କରିବେ, ଆମେ ତାଙ୍କୁ ରଖିବାର ବ୍ୟବସ୍ଥା କରିବୁ। କାଲି ସକାଳେ ଯିବେ।
ଓକେ, ଆଉ ମା ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମର ଲାଗି ଏତେ ଲଢ଼ିଛନ୍ ଆମ ନିରୁପମା ଦିଦିକେ ମୁଇଁ ଖାସ କରି ଧନ୍ୟବାଦ ଦେବାର୍ ଲାଗି ଚାହିଁବି। ଆମେ ବହୁତ ଖୁସି, ଯାହା ବି ହଉ ଆମର 3 ଦିନ ଯେନ୍ ଆମର ରାଲିର ଆଜି ସକ୍ସେସ୍ ହେଇଛୁ। ଧନ୍ୟବାଦ ମ୍ୟାଡ଼ାମ୍। ଆମର ମିଶନ ଶକ୍ତି ବିଭାଗର ଡିପାର୍ଟମେଣ୍ଟକୁ ବି ଧନ୍ୟବାଦ ଦେବି। ଆମର ଏତେ ଗୁହାରି କଲା ପରେ ବି ସେମାନେ ଆମର କଥା ଶୁଣିଲେ। ଆମେ ବି ବହୁତ ଖୁସି ହେଇକିନା ଯାହା ବି ଆମେ ଲକ୍ଷ୍ମୀ ବସେଇଛୁ ଆଉ ନେଇକରି ଯାଇକରି ଆମେ ଘରେ ବି ଆମେ ମାଣ ବସେଇ ପାରବା, ବହୁତ ଖୁସି।
ଆଚ୍ଛା ମା, ଆପଣମାନେ ଯିବେ କେମିତି, କ'ଣ ଘରକୁ ଯିବେ?
ହଁ, ଯିବୁ। ଏବେ ଆମ ବସ୍ ଅଛି, ଆମେ ଟିକଟ୍ ବି କରିସାରିଲୁଣ। ଖୁସିରେ ଖୁସିରେ ଯିବୁ, ଯେହେତୁ ଆମ ମା ଆମ ସାଙ୍ଗରେ ଅଛନ୍ତି। ସେଇ ଖୁସି ଖବର ଆମକୁ ଦେଲେ, ଆମେ ଖୁସିରେ ଘରକୁ ଫେରିବୁ। ଆଉ ଆମେ କାହିଁ ସମ୍ବଲପୁରରୁ ଆସିଛୁ।
ସମ୍ବଲପୁର।
ହଁ, ପୁଣି ହଁ, ବସ୍ ଅଛି, ଟ୍ରେନ୍ ଅଛି, ଆମେ ବସ୍ରେ ଟିକେଟ୍ କରିଛୁ, ଯିବୁ।
ତାହେଲେ ଆପଣଙ୍କ ପାଇଁ ଟ୍ରେନ୍ ଥିବ, ବସ୍ ଥିବ? ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କି ଏ ଯେଉଁ ବାକି ଖାଲି ସ୍କୁଟି ନୁହଁ, ତା ସହିତ ଆହୁରି ବି ଅନେକ ଗୁଡ଼ିଏ ଜିନିଷ ରହିଛି, ସେଗୁଡ଼ିକ କେମିତି କ'ଣ ସୁଝିବେ, କ'ଣ କରିବେ, କ'ଣ ଭାବିଛନ୍ତି ଆପଣ?
ନା, ସେମିତି କିଛି ନାହିଁ। ଆମର ଯେଉଁମାନେ ସ୍କୁଟି ଲୋନ୍ ନେଇଛନ୍ତି ତ ସେମାନେ ତାଙ୍କର EMI ଯେମିତି ଯାହା କରିକି ଯାହା ଦେଉଥିଲେ କି କିଏ କହୁଛି ଡିଫଲ୍ଟର ଥିଲେ, ତ ଏବେ ଯେହେତୁ ଏରିୟର ପାଇବେ ତ ମୋଟା ଅଙ୍କର ଭାବରେ ନିଶ୍ଚିତ ଭାବରେ ପାଇବେ, ତ ସେମାନଙ୍କର ଋଣ ସୁଝିବାରେ କିଛି ଅସୁବିଧା ହେବ ନାହିଁ।
ଆଚ୍ଛା, ପରିବାର ପୋଷଣ ପାଇଁ ଏଇ ଯେଉଁ ଲାଷ୍ଟ 9 ମାସ କେମିତି କ'ଣ ସମସ୍ତେ ପୋଷୁଥିଲେ?
ବହୁତ କଷ୍ଟରେ ଆଜ୍ଞା। ଏମିତି ବି କହି ମାନେ ଦୁଃଖ ଲାଗୁଛି କହିବାକୁ, ପିଲାଙ୍କର ଟ୍ୟୁସନ୍ ଫିସ୍ ବି ନ ଦେଇକିରି ଟ୍ୟୁସନ୍ ବି ବନ୍ଦ ହେଇଛି ପିଲାଙ୍କର।
ପିଲା ପାଠ ପଢ଼ୁନାହାନ୍ତି?
ନାଇଁ ଆଜ୍ଞା, ଘରେ ବସି ପିଲା ପାଠ ପଢ଼ୁଛନ୍ତି।
ଯାହା ଘରର ଯେଉଁ ଚାଷବାସ ଯଦି ଥିବ ସେଇଥିରୁ ଚଳୁଥିଲେ?
ନାଇଁ, ଚାଷ ନାହିଁ। ଏମିତି ଯାହାର ସମସ୍ତଙ୍କର ଏମିତି ଜମିବାଡ଼ି ବୋଲି ଅଛି, ଆମର ବି ସେମିତି ବେଶୀ ଜମିବାଡ଼ି ନାହିଁ। ଏଇନା ବି ଚାଷର ମାନେ ଅମଳ ଟାଇମ୍ ବି ନୁହେଁ, ତ ବହୁତ କଷ୍ଟରେ ଲୋକମାନେ ଚଳୁଛନ୍ତି। ତ ଏବେ ଯେହେତୁ ଏରିୟର ମିଳିବ ତ ସବୁକିଛି ସମାଧାନ ହେବ ବୋଲି ଭାବୁଛୁ।
ଗୋଟେ ମନରେ ଆଶା ଥିଲା ପଇସା ମିଳିବ ବୋଲି?
ନିଶ୍ଚିନ୍ତ ଭାବରେ, କାହିଁକିନା ଆମେ ଯେବେ ବି କୌଣସି ଆମର ୟୁନିୟନଟା ବହୁତ ଷ୍ଟ୍ରଙ୍ଗ ୟୁନିୟନ, 6ଟି କ୍ୟାଡର ପୁରା ଏକାଠି ହେଇକି ଆମେ ଆସିକିରି ରାଜରାସ୍ତାରେ ବସିଛୁ। ଆମର ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେତେଟି ବ୍ଲକ, ଆମର 314 ବ୍ଲକରୁ ସବୁ ପିଲା ଆସିକି ଏଠି ଏକାଠି ହେଇଛନ୍ତି। ଆଉ ସମସ୍ତେ ରାତି ଦିନ କରି, ଯେହେତୁ 9 ମାସର ଦରମା ପାଇନାହାନ୍ତି, ସମସ୍ତେ ରାତି ଦିନ କରି ଏଠି ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଏଠି ବସି ପଡ଼ିଛନ୍ତି। କିଏ ଖାଇଲେ ଖାଉଛି, ନହେଲେ ନାହିଁ। ପାଖରେ ଖାଇବାର ସୁବିଧା ନାହିଁ। କିଏ ଗୋଟେ ବିସ୍କୁଟଟେ, କିଏ ଗୋଟେ କମଳାଟେ, କିଏ ଗୋଟେ ସେଉଟେ ଖାଇକି ଏଠି ବଞ୍ଚିଛନ୍ତି।
ଘରୁ ଫୋନ୍ ଆସେ?
ନିଶ୍ଚିନ୍ତ ଭାବରେ ଘରୁ ଯଦି ପିଲା କିଏ, ମୋ ଝିଅ ତ ପଢ଼ୁଛି 10thରେ, ମୁଁ ଏଠି କଷ୍ଟ କରିକି ମୋ ଦେହ ବି ବହୁତ ଖରାପ, ମୁଁ ମେଡ଼ିସିନ ଖାଇକି ଏଠି ଆସି ପଡ଼ିକି ଅଛି। ମୋ ଝିଅ 10th ପରୀକ୍ଷା, ମୁଁ ତାକୁ ସମୟ ବି ଦେଇପାରୁନି। କାହିଁକି ନା ଏଠୁ ତ ପଇସା ନେଲେ ପିଲାଙ୍କୁ ପାଠ ପଢ଼େଇ ପାରିବୁ ନା, ଯଦି ଏଠି ପଇସା ନେଲୁ ପିଲାଙ୍କୁ ପଢ଼େଇବୁ କେମିତି? ସେଇ ହିସାବରେ ଆମେ ଏଠି ଆସି ବସିଛୁ।
ଆପଣଙ୍କ ଦୁଃଖ ମା ବୁଝିଛନ୍ତି, ମା ଲକ୍ଷ୍ମୀ ସ୍ୱୟଂ ବୁଝିଛନ୍ତି।
ବିଶେଷ କରି ମୁଁ ପ୍ରଭାତୀ ବାବାଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଆମ ଅଞ୍ଚଳର ବିଧାୟିକା, ତ ଅପା ଆମ ଦୁଃଖ ଶୁଣୁଛନ୍ତି, ଅପାକୁ ବହୁତ ବହୁତ ଧନ୍ୟବାଦ।
ତ ଦେଖୁଛନ୍ତି, ଇଏ କାନ୍ଦ ଯେଉଁ, ଏ ଆଖିର ଲୁହ ଯେଉଁ ବାହାରୁଛି, ଇଏ ଖୁସିର ବି ଲୁହ, ଦୁଃଖର ବି ଲୁହ। ଯେଉଁ ସମୟ କଟିଯାଇଛି ସେ ଦୁଃଖର ଲୁହ, ଆଉ ବର୍ତ୍ତମାନ ତାଙ୍କ ପଇସା ମଧ୍ୟ ସେମାନେ ପାଇବେ।